ଆମେରିକା ଯାତ୍ରା କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଗସ୍ତ ସମୟରେ ସେ ଭାରତୀୟ ସମ୍ପ୍ରଦାୟଙ୍କୁ ଭେଟିବେ। ଏଠାରେ ସେ ଛାତ୍ରଛାତ୍ରୀ ଏବଂ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ। ରାହୁଲଙ୍କର ଏହି ଯାତ୍ରା ସେପ୍ଟେମ୍ବର ୮ରୁ ଆରମ୍ଭ ହୋଇ ୧୦ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ୮ ତାରିଖରୁ କଂଗ୍ରେସ ନେତା ୟୁଏସ୍ ଗସ୍ତରେ ରହିବେ। ସେପ୍ଟେମ୍ବର ୮ରେ ରାହୁଲ ଆମେରିକାର ଡଲାସରେ ପହଞ୍ଚିବେ। ସେଠାରେ ସେ ଭାରତୀୟ ଲୋକଙ୍କ ସହିତ କଥା ହେବେ। ଡଲାସରୁ ଟେକ୍ସାସ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ୯ ଏବଂ ୧୦ରେ ସେ ୱାଶିଂଟନ ଡିସିରେ ରହିବେ। ନିକଟରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡା ସୂଚନା ଦେଇଥିଲେ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଖୁବ୍ଶୀଘ୍ର ତ୍ରିଦିବସୀୟ ଆମେରିକା ଗସ୍ତରେ ଯିବେ। ପିଏମ୍ ମୋଦିଙ୍କ ନ୍ୟୁୟର୍କ ଗସ୍ତ ପୂର୍ବରୁ ହିଁ ରାହୁଲ ଆମେରିକା ଯିବେ। ଏହା ପୂର୍ବରୁ ଗତବର୍ଷ ଜୁନ୍ରେ ମଧ୍ୟ ଆମେରିକା ଯାଇଥିଲେ ରାହୁଲ ଗାନ୍ଧୀ। ସେ ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ଏବଂ ଏକ ପ୍ରେସ୍ କନଫରେନ୍ସକୁ ସମ୍ବୋଧିତ କରିଥିଲେ। ୨୦୨୩ ମାର୍ଚ୍ଚରେ ରାହୁଲ ବ୍ରିଟେନ ଯାତ୍ରା କରିଥିଲେ। ସେଠାରେ ସେ କେମ୍ବ୍ରିଜ୍ ସମେତ ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।